ବର୍ତ୍ତମାନ ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1C ଆରମ୍ଭ କରିବା। 1 ନମ୍ବରରେ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟା ଦ୍ୱୟ ଏଠି ଆମେ କ'ଣ ଜାଣିନାହିଁ, ତେବେ ଆମେ ମନେକର ନେଇଯିବା। ଆମେ ପ୍ରଥମେ ଲେଖିବା, ମନେକର ଗୋଟିଏ ସଂଖ୍ୟା ଏକ୍ସ ଏବଂ ଅନ୍ୟଟି ୱାଇ। ମନେକର ଆମେ ନେଇଗଲେ ଗୋଟିଏ ସଂଖ୍ୟା ଏକ୍ସ ଏବଂ ଅନ୍ୟ ସଂଖ୍ୟାଟି ୱାଇ। ତେବେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 137। ଲେଖ ପ୍ରଶ୍ନ ଅନୁସାରେ ଦୁଇଟି ସଂଖ୍ୟାର ଯୋଗଫଳ ସମାନ 137। That implies x plus y, ଯୋଗ କର ସଂଖ୍ୟା ଦୁଇଟିକି, x plus y equal to 137, ସମୀକରଣ 1 ଦେଇଦିଅ। ସେହିପରି ମୁଁ କହିଲା ସେମାନଙ୍କର ବିୟୋଗଫଳ, ଦେଖ ପୁନଶ୍ଚ ସେମାନଙ୍କର ବିୟୋଗଫଳ 43, ପୁନଶ୍ଚ ସେମାନଙ୍କର ବିୟୋଗଫଳ ସମାନ 43। ସେମାନଙ୍କର ମାନେ କେଉଁମାନଙ୍କର? ଏଇ ସଂଖ୍ୟା ଦୁଇଟିର, ସଂଖ୍ୟା ଦୁଇଟିର ବିୟୋଗ କର, x minus y, that implies x minus y equal to 43, ସମୀକରଣ 2। ସମୀକରଣ 2କୁ ଆମେ ନିର୍ଣ୍ଣୟ କରିସାରିଛେ। ଏବେ ଆମେ କ'ଣ କରିବା ନା, ଆମ ସଂଖ୍ୟା ଦୁଇଟି ପଚାରିଛେ, ତାମାନେ ଆମେ ଏକ୍ସ ଆଉ ୱାଇ ଯଦି ଆମେ ନିର୍ଣ୍ଣୟ କରିଦେବା, ତାହେଲେ ଆମେ ସଂଖ୍ୟା ଦୁଇଟି ପାଇଯିବା। ତେବେ ଲେଖ, ସମୀକରଣ 1 ଓ 2କୁ ଯୋଗ କଲେ, ଯୋଗ କଲେ କ'ଣ ୱାଇ ୱାଇ କଟିଯାଉନି? ପ୍ଲସ୍ ୱାଇ ମାଇନସ୍ ୱାଇ। ସମୀକରଣ 1 ଓ 2କୁ ଯୋଗ କଲେ, ଯୋଗ କର, x plus y equal 137। ଲେଖ x plus y equal 137, x plus y equal to 137। ତା ତଳେ ଲେଖିବା x minus y equal to 43। ଯୋଗ କଲେ ଚିହ୍ନ ପରିବର୍ତ୍ତନ ହେବନି, ଗାର ପକାଇଦିଅ ତଳେ, କାଟିଦିଅ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଯିବ, କ୍ୟାନସଲ୍ ହେଇଯିବ, plus x plus, that implies x x କେତେ ହେଇଗଲା? 2x equal to 137, 137 ମିଶାଣ 43 କେତେ ହେଇଗଲା? 180 ହେଇଗଲା। ତେବେ ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିବା, ଏକ୍ସ ଇକ୍ୱାଲ୍ ଟୁ 180 ବାଇ 2। ଟୁଟା ଗୁଣା ହେଇକି ଥିଲା ଏକ୍ସ ସାଙ୍ଗରେ, ଏପଟେ ଆସିକି ହରା ହେବ, କେତେ ପାଇଯିବା ଆମେ? 90 ପାଇଗଲା। ତେବେ ଏକ୍ସର ମୂଲ୍ୟ ଆମକୁ କେତେ ମିଳିଲା? 90 ମିଳିଲା। ୱାଇର ମୂଲ୍ୟ ନିର୍ଣ୍ଣୟ କର। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1 ଲେଖିବା ଆମେ, x plus y equal 137। That implies ଏକ୍ସର ମୂଲ୍ୟ ପକାଇଦିଅ 90 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ 137। ତେବେ ୱାଇର ମୂଲ୍ୟ ଆମେ ଆଡ଼େଇବା, ୱାଇ ଇକ୍ୱାଲ୍ ଟୁ 137 ମାଇନସ୍ 90, ପ୍ଲସ୍ 90 ମିଶିକି ଥିଲା, ସେପଟେ ଯାଇକି ମାଇନସ୍ ହେଇଗଲା, ୱାଇ ଇକ୍ୱାଲ୍ ଟୁ 47 ମିଳିଗଲା ଆମକୁ। ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିସାରିଛେ ଆମେ, ଗୋଟେ 90, ଗୋଟେ 47। 90ରେ 47 ମିଶିଲେ କେତେ ହେବ? 137। 90ରୁ 47 ଯଦି ଆମେ ବିୟୋଗ କରିବା, ଆମେ ପାଇବା 43। ଅତଏବ ସଂଖ୍ୟା ଦୁଇଟି 90 ଓ 47। ପ୍ରଥମେ ଏକ୍ସଟିକୁ ରଖିଦେବା। ଅତଏବ ସଂଖ୍ୟା ଦୁଇଟି 90 ଓ 47। କୋଶ୍ଚିନ୍ ନମ୍ବର 2ର ମଧ୍ୟ ସମାଧାନ କରିବା। ପ୍ରଶ୍ନ ଅଛି, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, 4x minus y centimetre ଓ ୱାଇ ପ୍ଲସ୍ 2 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ସମବାହୁ ତ୍ରିଭୁଜ କହିଲେ କ'ଣ ଆମେ ଜାଣିଛେ? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କ'ଣ ଅଟେ? ପରସ୍ପର ସମାନ ଅଟେ। ଆମେ ଜାଣୁ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପରସ୍ପର ସମାନ ଅଟେ। ଲେଖ ଅତଏବ ମିଶି ସବୁ ସମାନ ଦେବା, x plus 4 equal to y plus 2 equal to 4x minus y। ସମୀକରଣ ନିର୍ଣ୍ଣୟ କରିବା ଆମେ। ଯୋଡ଼େ ସମୀକରଣ ଆମର ଆବଶ୍ୟକ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା ପାଇଁ। ଆମେ ସମୀକରଣ କେମିତି ନିରୂପଣ କରିବା? ପ୍ରଥମ ଓ ଦ୍ୱିତୀୟକୁ ନେଇକି ଗୋଟେ ସମୀକରଣ ନିର୍ଣ୍ଣୟ କରିବା। ତାପରେ ପ୍ରଥମ ତୃତୀୟ କିମ୍ବା ଦ୍ୱିତୀୟ ତୃତୀୟକୁ ନେଇକି ଆମେ ଅନ୍ୟ ଏକ ସମୀକରଣ ନିର୍ଣ୍ଣୟ କରିକି ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ ଆଉ ୱାଇର ମୂଲ୍ୟ ପାଇଗଲା ପରେ ଆମେ କ'ଣ କରିବା ନା ବାହୁର ଦୈର୍ଘ୍ୟକୁ ସ୍ଥିର କରିପାରିବା। ପ୍ରଥମ ଦ୍ୱିତୀୟକୁ ନେଇକି ସମୀକରଣ ଗୋଟେ ନିର୍ଣ୍ଣୟ କର। That implies ଗୋଟେ ପଟକୁ ଆଣ ହେରି, x plus 4 plus y ସମାନ ବାମ ପଟକୁ ଆସିକି ହେଇଗଲା ମାଇନସ୍ ୱାଇ, ପ୍ଲସ୍ 2 ସମାନ ବାମ ପଟକୁ ଆସିକି ହେଇଗଲା ମାଇନସ୍ 2 ଇକ୍ୱାଲ୍ ଟୁ 0। ସଜେଇ ଦିଅ, ଏକ୍ସ ପାଖକୁ ୱାଇ ଆଣ ହେରି, x minus y plus 4 minus 2, that implies x minus y plus 2 equal to 0, ସମୀକରଣ 1। ଆଉ କିଛି ସମାଧାନ କରିବାକୁ ଅଛି କି ନାହିଁ? X minus y plus 2 equal to 0। ସେହିପରି ଆମେ ନେବା କ'ଣ? ଦ୍ୱିତୀୟ ଓ ତୃତୀୟ କିମ୍ବା ପ୍ରଥମ ଓ ତୃତୀୟ। Y plus 2 equal to 4x minus y। ଆମେ ନେଲେ ଦ୍ୱିତୀୟ ଓ ତୃତୀୟକୁ।
Y plus 2, y plus 2, 4x ବାମ ପଟକୁ ଆଣ ହେରି, ସମାନ ବାମ ପଟକୁ, minus 4x plus y, minus ୱାଇଟା ସମାନ ବାମ ପଟକୁ ଆସିଗଲା plus y equal to 0। Minus 4x, that implies minus 4x plus y plus y ଯୋଡ଼େ y ହେଇଗଲା, plus 2y equal to plus 2, ହଁ, plus 2 equal to 0। ଏତେ ଦେଖ, କମନ୍ ଅଛି କ'ଣ ଦେଖ, ଚିନ୍ତା କର, କମନ୍ କ'ଣ ଅଛି?
ମାଇନସ୍।
ଟୁ କମନ୍ ଅଛି, ମାଇନସ୍ ଟୁ କମନ୍ ଆଣ, minus 2, that implies minus 2। Minus common ଅଛି ମାନେ କ'ଣ? ଭିତରେ କ'ଣ ହେବ? ସବୁ ଚିହ୍ନ ପରିବର୍ତ୍ତନ ହେଇଯିବ।
Plus ହେଇଯିବ।
ମାଇନସ୍ ଫୋର୍ ଏକ୍ସଟା ହେଇଯିବ plus 2x, 2x, ଦୁଇ ଦୁଗୁଣ ଚାରି, 2x minus y ହେଇଯିବ। ମାଇନସ୍ କମନ୍ ଆଣିଛେ ହେଲା, ପ୍ଲସ୍ ଟୁ ୱାଇଟା ହେଇଗଲା ମାଇନସ୍ ୱାଇ। ଟୁ କମନ୍ ଆଣିଛେ, ଟୁକୁ ୱାଇରେ ଗୁଣିଲେ କ'ଣ ହେଇଯିବ? 2y equal to 0। ବୁଝିହେଲା କମନ୍ କେମିତି ହେଲା? କମନ୍ ଫିଟେଇବ, ଦେଖିବ ତୁମ କମନ୍ ଠିକ୍ ଅଛି ନା ଭୁଲ ଅଛି। ମାଇନସ୍କୁ ପ୍ଲସ୍ କଲେ ମାଇନସ୍, ଦୁଇ ଦୁଗୁଣେ ଚାରି, 4x minus 4x ହେଇଗଲା।
ଚାରି।
ମାଇନସ୍କୁ ମାଇନସ୍ ଗୁଣିଲେ ପ୍ଲସ୍, ଟୁକୁ ୱାଇରେ ଗୁଣିଲେ 2y, plus 2y, minus minus ଗୁଣିଲେ plus, ଦୁଇ ଦୁଗୁଣେ। ଏଇଠି ଏକ ଲେଖ, ଏଠି ଦୁଇ ପରା ଅଛି, କମନ୍ ଆଣିଛେ, ଦୁଇ କେ ଦୁଇ ହେବ। ବୁଝିହେଲା ତ? ମାଇନସ୍ ଟୁଟା କ'ଣ ହେଇକି ଅଛି ବନ୍ଧନୀ ସାଙ୍ଗରେ?
ଗୁଣା ହେଇକି।
ସେପଟକୁ ଆସିଲେ ହରିଦିଅ ନେଇକି, 2x minus y minus 1 equal to 0 by minus 2। Minus ଟୁଟା ବନ୍ଧନୀ ସାଙ୍ଗେ ଗୁଣା ହେଇକି ଥିଲା, ଏପଟେ ଆସିକି ଆମେ କ'ଣ କଲେ? ହରିଦେଲେ। ତେବେ 2x minus y minus 1 equal to 0, ସମୀକରଣ 2 ମିଳିଗଲା। ସମୀକରଣ 1 ଆଉ 2କୁ ନେଇକି ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ଦେଖ, ଏଠି ଏକ୍ସ ଅଛି, ଅପସରଣ ପ୍ରଣାଳୀ କଲେ ଆମେ ଟିକେ ସହଜ ହେଇଯିବ। ଟୁ ଆଣିକି କ'ଣ କରିବା? ଟୁ ଆଣିକି ଗୁଣିଦେବା ସମୀକରଣ 1ରେ। ସମୀକରଣ 1ରେ କିଛି ନାହିଁ, ଏକ ନେଇକି ଗୁଣିଦେବା ସମୀକରଣ 2ରେ। ଲେଖ ସମୀକରଣ 1 ଇଣ୍ଟୁ 2, ସମୀକରଣ 1 into 2, 1 into 2, that implies ଗୁଣ। ସମୀକରଣ 1କୁ ଲକ୍ଷ୍ୟ କର, 2x minus 2y plus 4 equal to 0। ସେହିପରି ସମୀକରଣ 1 2ରେ ଆମେ ଗୁଣିବା 1। ଏଠି ଏକ୍ସରେ ସହଗ 1 ଅଛି। ସମୀକରଣ 2ରେ 1 ଗୁଣ। ଲେଖ ସମୀକରଣ 2କୁ, 2x minus y minus 1 equal to 0। ବିୟୋଗ କଲେ, ଯୋଗ କଲେ କଟିବନି, 2x 2x 4x ହେଇଯିବ। ଚିହ୍ନ ପରିବର୍ତ୍ତନ କର ପ୍ରଥମେ। ଦ୍ୱିତୀୟ ସମୀକରଣ ପ୍ଲସ୍ ଟୁ ଏକ୍ସ ହେଇଗଲା minus 2x, minus y ହେଇଗଲା ପ୍ଲସ୍ ୱାଇ, ମାଇନସ୍ ୱାନ୍ ହେଇଗଲା plus 1। Plus 2x minus 2x cancel ହେଇଗଲା, minus 2y plus y, minus 2y plus y। ସେହିପରି ପ୍ଲସ୍ ଫୋର୍ ପ୍ଲସ୍ ୱାନ୍, ମାଇନସ୍ ୱାନ୍ଟା ପ୍ଲସ୍ ୱାନ୍ ହେଇଯାଇଛି। That implies minus 2y plus y କେତେ ହେଇଗଲା? ମାଇନସ୍ ୱାଇ ହେଇଗଲା, ମାଇନସ୍ ୱାଇ ହେଇଯିବନି? Plus 4 plus 1 plus 5 equal to 0। That implies minus y equal to minus 5 plus 5 ସମାନ ଡାହାଣ ପଟେ ଦେଇକି ହେଲା ମାଇନସ୍ ଫାଇଭ୍, ଉଭୟ ପଟେ ମାଇନସ୍। ଏଇଟା ଟିକେ ରୁହ, ଏଇଟା କେମିତି ହେଉଛି କାଟୁଛନ୍ତି, କାଟିଦିଅ, କାଟିଦିଅ। କେମିତି ହେଉଛି ବୁଝୁଛି ତ? ଏଠି ୱାଇ ଯାହା ମାଇନସ୍ ୱାଇ, ମାଇନସ୍ ୱାଇ ଯାହା, ମାଇନସ୍ ୱାନ୍ ୱାଇ ମଧ୍ୟ ସେଇଆ। ମାଇନସ୍ ୱାଇ ମାଇନସ୍ ୱାନ୍ କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ମାଇନସ୍ ୱାନ୍ ଯଦି ମୁଁ ଆଣିବି ହେରି ସମାନ ଡାହାଣ ପଟକୁ, ସେ ଆସିକି ମାଇନସ୍ ଫାଇଭ୍ ହରିବ, minus 5 by minus 1 ହେଲା, ମାଇନସ୍ ମାଇନସ୍ କଟିକି ପ୍ଲସ୍ ଫାଇଭ୍ ହେଇଯିବ। ତେବେ ୱାଇର ମୂଲ୍ୟ ଆମେ ପାଇଲେ ଫାଇଭ୍। ୱାଇର ମୂଲ୍ୟକୁ ସମୀକରଣ 1 ପକେଇକି ଆଡ଼ ଏକ୍ସର ମୂଲ୍ୟ, ୱାଇର ମାନକୁ ବା ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲ। ସମୀକରଣ 1 ଲେଖ, x minus y plus 2 equal to 0। That implies x minus y ଜାଗାରେ ମୂଲ୍ୟ ପକାଅ 5 plus 2 equal to 0। That implies x minus 3, minus 5 plus 2 minus 3 equal to 0, x equal to plus 3 ହେଇଯିବ। ମାଇନସ୍ 3 ସମାନ ଡାହାଣ ପଟକୁ କଣ ହେରି, x equal to 3 ହେଲା। ତେବେ x ର ମୂଲ୍ୟ ଆମେ ପାଇଲେ x equal to 3, y equal to 5। ଆମେ କ'ଣ କରିବା ନା ବାହୁତ୍ରୟ ସ୍ଥିର କରିବା। ବାହୁତ୍ରୟକୁ ସ୍ଥିର କର। ଲେଖ, ପ୍ରଥମେ ବାହୁ ଥିଲା କ'ଣ? X plus 4, x plus 4, x plus 4 ସିଧା ଦିଅ ସମାନ ଇକ୍ୱାଲ୍ ଟୁ ଏକ୍ସ କେତେ ବାହାରିଛି? 3 plus 4 equal to 7। ହଁ, ସେହିପରି y plus 2, y plus 2 equal to y କେତେ? 5 plus 2 equal to 7। 4x minus y, 4x minus y equal to 4 into x ମୂଲ୍ୟ କେତେ ବାହାରିଛି? 3 ମାଇନସ୍ ୱାଇର ମୂଲ୍ୟ 5। 4 ଇଣ୍ଟୁ 3 ହେଇଗଲା କେତେ? 12 ମାଇନସ୍ 5 ଇକ୍ୱାଲ୍ ଟୁ 7। ସେ ଆମକୁ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଥିଲା।
ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ଅଟେ? ସମାନ ଅଟେ। ବାହାରିଲାନି? 7 7 7, ବୁଝିହେଲା ତ?
ଆଜ୍ଞା।
ଅତଏବ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ କ'ଣ ଅଟେ?
ସମାନ।
7 ଅଟେ, ହେଲା? 7 ଲେଖି ଅତଏବ ଉତ୍ତର ସବୁବେଳେ ଲେଖିବ। ଅତଏବ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 7। 3 ନମ୍ବର କ୍ୱେଶ୍ଚିନ୍ରେ ପ୍ରଶ୍ନ ଅଛି, ABCD ଆୟତକ୍ଷେତ୍ରର AB equal to 3x plus y centimeter, BC equal to 3x plus 2 centimeter, CD equal to 3y minus 2x centimeter O DA equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। କ୍ଷେତ୍ରଫଳ ନିରୂପଣ କରିବା ପାଇଁ ଆମକୁ ଦରକାର କ'ଣ? ଆୟତକ୍ଷେତ୍ରର ବାହୁ ନିର୍ଣ୍ଣୟ କରିବା ଆବଶ୍ୟକ। ଆମେ ଆୟତକ୍ଷେତ୍ର ବିଷୟରେ ଜାଣିଛେ କ'ଣ? ଆୟତକ୍ଷେତ୍ରର ବିପରୀତ ବାହୁ ପରସ୍ପର କ'ଣ ଅଟନ୍ତି? ସମାନ ଅଟନ୍ତି। ମାନେ AD ସାଙ୍ଗରେ BC ସମାନ, AB ସାଙ୍ଗରେ CD ସମାନ। ହେଲା, ଲେଖ ସମାଧାନ। ABCD ଆୟତ କ୍ଷେତ୍ରରେ ବାହୁ ଗୁଡ଼ିକ ଆମେ ଜାଣିଛେ, ସେଇଟାକୁ ଲେଖିଦେବା ପ୍ରଥମେ, ଯାହା ଦତ୍ତ ଅଛି ଆମକୁ। କ୍ଷେତ୍ରରେ, କ୍ଷେତ୍ରରେ ଲେଖିଲେ ସେ କାଟ, ଏଟା ର କାଟ। ABCD ଆୟତ କ୍ଷେତ୍ରରେ ଲେଖ, AB equal to 3x plus y centimeter, BC। ଆମେ କ'ଣ ଜାଣୁ? ଆୟତ କ୍ଷେତ୍ରରେ ବିପରୀତ ବାହୁ ପରସ୍ପର କ'ଣ ଅଟନ୍ତି? ସମାନ ଅଟନ୍ତି। ଲେଖିଦିଅ ସେଇଟାକୁ ଟିକେ ଧାରାରେ। ଆମେ ଜାଣୁ ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସମାନ। ବିପରୀତ ମାନେ କ'ଣ? ସମ୍ମୁଖୀନ। ଯେମିତି AB ସିଧାରେ କ'ଣ ଅଛି? CD ଅଛି। AB ସିଧାରେ CD ଅଛି, AB ସମ୍ମୁଖରେ। ସେହିପରି AD ସମ୍ମୁଖରେ କ'ଣ ଅଛି? BC ଅଛି। ବିପରୀତ ବାହୁ ପରସ୍ପର ସମାନ। ଲେଖିଦିଅ AB equal to CD, ସେହିପରି BC equal to AD। ବର୍ତ୍ତମାନ ଆମେ AB equal to CD ଲେଖିଦେବା। AB equal to CD, ABର ମୂଲ୍ୟ କେତେ? That implies 3x plus y equal to CD, 3y minus 2x। That implies ଆମେ AB equal CDରୁ ଗୋଟେ ସମୀକରଣ ନିର୍ଣ୍ଣୟ କରିବା ଏବଂ ସେହିପରି BC equal to ADରୁ ମଧ୍ୟ ଗୋଟେ ସମୀକରଣ ନିର୍ଣ୍ଣୟ କରିବା। X ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିଦେଲେ ଆମେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କଲେ ଆମେ କ'ଣ ପାଇବା? ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇବା। ପ୍ରଥମ ସମୀକରଣ ଆମେ ପାଇଲେ 5x minus 2y equal to 0, plus 3 ୱାଇଟା minus 3 ହେଇଯାଇଛି ସମାନରେ ବାଁ ପଟକୁ ଆସିକି, ସେହିପରି ପ୍ଲସ୍ ମାଇନସ୍ 2 ଏକ୍ସଟା ଆସିକି ଯାଇଛି କ'ଣ? Plus 2x। ସମାଧାନ କଲେ ଆମେ କ'ଣ ପାଇବା? 3x plus 2x ହେଇଗଲା 5x, minus 3y plus y ହେଇଗଲା ମାଇନସ୍ 2y। ସେହିପରି BC equal to AD, BC ଥିଲା 3x plus 2, 3x plus 2 equal to AD ହେଉଛି y plus 3, y plus 3। ଆକୁ ମଧ୍ୟ ଆମେ ସମାଧାନ କରିବା। 3x plus 2 minus y minus 3, plus y ସମାନ ବାମ ପଟକୁ ଆସିଲା, ପ୍ଲସ୍ 3 ମଧ୍ୟ ସମାନ ବାମ ପଟକୁ ଆସିଲା। That implies 3x minus y minus 1, 3x minus y minus 1, plus 2 minus 3 ହେଇଗଲା minus 1 equal to 0। ସମୀକରଣ 1 ଏବଂ 2 ଆମେ ନିର୍ଣ୍ଣୟ କରିସାରିଲେ। ଏବେ କ'ଣ କରିବା ନା ସମାଧାନ କରିବା। 5 ନେଇକି ଗୁଣି ଦିଅ ତଳେ। ଦେଖ, ସମୀକରଣ 1 ଇଣ୍ଟୁ 3, ସମୀକରଣ 1, ସମୀକରଣ 1 ଇଣ୍ଟୁ 3, ସମୀକରଣ 2ରେ ଥିବା 3କୁ ନେଇକି ସମୀକରଣ 1ରେ ଗୁଣିଦେବା, ସମୀକରଣ 1ରେ ଥିବା 5କୁ ନେଇକି ସମୀକରଣ 2ରେ ଗୁଣିଦେବା। ସମୀକରଣ 1 ଇଣ୍ଟୁ 3 ଇକ୍ୱାଲ୍ ଟୁ 15x minus 6y equal to 0। ସେହିପରି ସମୀକରଣ 2 ଇଣ୍ଟୁ 5, 5 ଗୁଣ 15x minus 5y minus 5 equal to 0। ବିୟୋଗ କଲେ, ବିୟୋଗ କରିବା ଆମେ ଏଠି, ବିୟୋଗ କଲେ କଟିଯିବ ଆମର 15x 15x। ଚିହ୍ନ ପରିବର୍ତ୍ତନ କର। ମାଇନସ୍ 15 ଏକ୍ସ ହେଇଗଲା ପ୍ଲସ୍ 15 ଏକ୍ସ, ପ୍ଲସ୍ 5 ୱାଇ ହେଇଗଲା ମାଇନସ୍ 5 ୱାଇ, ପ୍ଲସ୍ 5 ହେଇଗଲା ମାଇନସ୍ 5। 15 ଏକ୍ସ 15 ଏକ୍ସ କ୍ୟାନସଲ୍ କରିଦେବା। Minus 6 y plus 5 y minus y, right କରିଦିଅ, minus y minus minus y ଆରେ minus y plus 5, minus 5ଟା plus 5 ହେଇଯାଇଛି, equal to 0।
minus
That implies Minus y equal to minus 5 ହେଇଗଲା। ପ୍ଲସ୍ ଫାଇଭଟା ସମାନ ଡାହାଣ ପଟକୁ ଯାଇକି ୱାଇ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅ, ୱାଇ ଇକ୍ୱାଲ୍ ଟୁ 5। ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ୱାଇର ମୂଲ୍ୟକୁ ସମୀକରଣ ୱାନ୍ରେ ପ୍ରୟୋଗ କଲେ, ସମୀକରଣ ୱାନ୍ କ'ଣ ଅଛି? 5x minus 2y equal to 0। 5x minus 2y equal to 0, that implies 5x minus 2 into y ର ମୂଲ୍ୟ 5 equal to 0। ସେଇ ସିଧା ଦେଇଦେବ। That implies 5x minus 10 equal to 0, implies 5x equal to 10, that implies x equal to 10 by 5। 10 by 5 କେତେ ପାଇଲେ? 2 ମିଳିଲା। X ର ମୂଲ୍ୟ 2, y ର ମୂଲ୍ୟ 5। ବର୍ତ୍ତମାନ ଆମେ ବାହୁର ଦୈର୍ଘ୍ୟ ସ୍ଥିର କରିବା। ଲେଖ, AB equal to 3x plus y। X y ର ମୂଲ୍ୟ ଆମେ ନିର୍ଣ୍ଣୟ କରିସାରିଛେ। AB equal to 3x plus y, that implies ମୂଲ୍ୟ ପକାଅ, ସମାନ ଦେଇଦିଅ, ସମାନ ସମାନ। ହଁ, 3 into 2, 3 into 2 plus 5, ତିନି ଦୁଗୁଣେ କେତେ? 6 plus 5 equal to 11। ଏବିର ମୂଲ୍ୟ ପାଇଲେ ମାନେ ଆମେ କାହାର ମୂଲ୍ୟ ପାଇଗଲେ? ସିଡିର ମୂଲ୍ୟ ମଧ୍ୟ ପାଇଗଲେ। ଏ ବି ଇକ୍ୱାଲ୍, ଦେଖ, AB equal CD equal to 11 centimetre। AB equal to CD equal to 11 centimetre। ସେହିପରି ଆମେ ଅନ୍ୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବି ସି, ବି ସି ପାଇଗଲେ ମାନେ ଏ ଡି ପାଇଯିବା। BC equal to 3x plus 2 centimetre equal to 3 into 2 plus 2, 6 plus 2 equal to 8 centimetre। BC ପାଇଗଲେ ମାନେ ଆମେ ଏଡିର ଦୈର୍ଘ୍ୟ ମଧ୍ୟ ପାଇଗଲେ। ପରସ୍ପର ବିପରୀତ ବାହୁ ସମାନ ନା? BC equal to AD equal to 8 centimetre। ସେ ଆମକୁ କହିଥିଲା କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଥିଲା। ଲେଖ, ଆୟତ କ୍ଷେତ୍ର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଏ ବି ଗୁଣନ ବି ସି ସମାନ ଏ ବି ଗୁଣନ ଏ ବିଟା ଚିତ୍ରରେ ଆମେ ପ୍ରସ୍ଥ ନେଇଥିଲେ ଚଳିବ। ସମାନ ଦିଅ, ସମାନ ଦେଇକି ମୂଲ୍ୟ ପକା। ଏ ବି କେତେ ବାହାରିଛି?
ଏବେ 11 ସେଣ୍ଟିମିଟର।
11। ବି ସି 8 ସମାନ 11 ଟଙ୍କା କେତେ ହେଇଗଲା? 88। 88 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ହେଲା ବେଳେ ବର୍ଗ ସେଣ୍ଟିମିଟର ଲେଖିବ, ବର୍ଗ ସେଣ୍ଟିମିଟର, ବର୍ଗ ସେମି।